ଜୟ ଜଗନ୍ନାଥ। ଆଜି ମୁଁ କାଙ୍କଡ଼ ଆଳୁର ତରକାରୀ କରିଛି। ଦେଖନ୍ତୁ, ଏଇଠି ମୁଁ କାଙ୍କଡ଼ ଆଳୁର ତରକାରୀ କରିଛି। ମୁଁ ଆକୁ କେମିତି କରିଛି ତାହା ଆପଣମାନଙ୍କ ଆଗରେ ସେୟାର କରିବାକୁ ଯାଉଛି। ଯେମିତି ଆମର ପୋଟଳ ଆଳୁ ହୁଏ, ସେହିପରି କାଙ୍କଡ଼ ଆଳୁର ମଧ୍ୟ ତରକାରୀ। ଆସନ୍ତୁ ଦେଖିବା। ଏ ବାରିରେ ତ ହେଇଥିଲା କାଙ୍କଡ଼ 4-5ଟା, ସେୟାକୁ ଆଣି ଆଜି କରିଦେଇଛି ତରକାରୀ। ଆସନ୍ତୁ ଦେଖିବା କେମିତି କରିଛି। ଦେଖନ୍ତୁ, କାଙ୍କଡ଼ ତରକାରୀ କରିବାକୁ ହେଲେ ପ୍ରଥମେ କାଙ୍କଡ଼କୁ କାଟି ନେବା। ଧୋଇ ଧାଇ ଆଳୁ ଆଉ କାଙ୍କଡ଼ କାଟି ନେବା। ତାପରେ ଟିକେ ତାକୁ ଲୁଣ ହଳଦୀ ଦେଇ ସିଝେଇ ନେବା। 5-7 ମିନିଟ୍ ସିଝେଇ ନେଲା ପରେ କାଢ଼ିଦେବା। ତାପରେ ଏଇଠି କଡ଼େଇରେ ତେଲ ବସେଇ ତାକୁ ଟିକେ ଭାଜି ନେବା ଏଇ ଆଳୁ ଆଉ କାଙ୍କଡ଼କୁ। ଯେମିତି ପୋଟଳ ତରକାରୀ ହୁଏ, ଆମେ ସେମିତି କାଙ୍କଡ଼ ତରକାରୀ ମଧ୍ୟ କରିବା। ଏବେ ଭାଜି ନେବା। ଏବେ ଆଳୁ ଆଉ କାଙ୍କଡ଼ ଭଲ ଭାବେ ଭାଜି ହେଇଗଲାଣି। ଏଠି ମୁଁ ମସଲା କରିକି ରଖିଛି। ଆପଣ ଯେଉଁ ମସଲା ପିଆଜ ରସୁଣ ଖାଉଥିଲେ, ଅଦା ପିଆଜ ରସୁଣ ଯାହା ଦେବେ, କାରଣ ମୋର ପିଆଜ ରସୁଣ ଖାଇବାର ନାହିଁ ଏବେ। ମୁଁ ଖାଲି ଅଦା, ଜିରା, ଧନିଆ, ପୋସ୍ତ ଆଉ ଲଙ୍କା, ଲୁଣ ଓ ହଳଦୀ ଗୁଣ୍ଡ ଦେଇ ଏଠି ମସଲା କରିଛି। ତାପରେ ଏବେ ମସଲାଟା ଦେଇଦେଲି। ଏଥିରେ ମସଲା ଦେଇ ୟାକୁ ଟମାଟର ବି ମଧ୍ୟ ଏଥିରେ ଦେଇଦେଇଛି। ଏବେ ଭଲ ଭାବେ ୟାକୁ କଷିବି। ଏବେ ଦେଖନ୍ତୁ, ମସଲାଟି ଭଲ ଭାବେ ଆଳୁ କାଙ୍କଡ଼ରେ ମିଶିଗଲାଣି। ଭଲ ଭାବେ କଷି ହେଇ ସେଥିରୁ ତେଲ ବାହାରିଲାଣି। ଏଥର ଆମେ ସେଥିରେ ପାଣି ଦେଇଦେବା। ଅଳ୍ପ ପାଣି ଦେବା, କାରଣ ଆଳୁ କାଙ୍କଡ଼ ସିଝି ଯାଇଥିଲା, ଫେର ବି ଭଜା ହେଇ ତା ଦେହରେ ଆହୁରି ସିଝି ଯାଇଛି। ଅଳ୍ପ ଟିକେ ପାଣି ଦେବା, ଯାଇକି 5 ମିନିଟ୍ ଭିତରେ ସେ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ପାଣି ମୁଁ ଦେଇଦେଉଛି। କଭର କରିନେବା। 5 ମିନିଟ୍ ପରେ ବନ୍ଦ କରିଦେବା ଗ୍ୟାସ୍। ଏବେ ଦେଖନ୍ତୁ, କାଙ୍କଡ଼ ଆଳୁର ତରକାରୀ ରେଡ଼ି ହେଇଯାଇଛି। ତା ଦେହରେ ଗରମ ମସଲା ହାଫ୍ ଚାମଚ ମୁଁ ଦେଇଦେଇଛି। ଏବେ ଗ୍ୟାସ୍ ବନ୍ଦ କରିଦେଇଛି। ଏଥର ଆମେ ୟାକୁ ଗୋଟେ ବାଉଲରେ କାଢ଼ି ନେବା। ଗୋଟେ